ମାନେ ଇଏ ଗ୍ରାଭିଟିକି ବି ସାଙ୍ଗମାନେ ଚ୍ୟାଲେଞ୍ଜ କରିବା ଭଳିଆ ଜିନିଷ। ଏତେ ବଡ଼ ପଥର ଯେତେ ପବନ ଫବନ ହେଲେ ବି ପଡୁନି।
ଆମ ବାପ ଅଜା ଜେଜେ ବାପ ଅମଳରୁ ସେଇ ଶୂନ୍ୟ ପଥର ଅଛି, ସେଇ ଭାଇ ଶୂନ୍ୟ ଶୂନ୍ୟ ସେ ଅଛି।
ଏ ପଥରର ଉଚ୍ଚତା ହାରାହାରି ହବ 25 ଫୁଟ ଖଣ୍ଡେ ହବ, ନାଇଁ ବିଶ୍ୱନାଥ ଭାଇ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇଯିବି ଆଉ ଏକ ବିସ୍ମୟକର ଘଟଣା ପାଖକୁ, ଯେଉଁ ଘଟଣା ମାନେ ପଥର ଶୂନ୍ୟରେ ଝୁଲୁଛି। ଜଣେ ଭାଇ ଆମକୁ ଫୋନ କଲେ ଆଉ ଯୋଗାଯୋଗ ହେଲା ଯେ ତାଙ୍କ ଗାଁରେ ଗୋଟେ ପଥର ଶୂନ୍ୟରେ ଝୁଲିକି ଅଛି। ସତ କି ମିଛ ଆମେ ଜାଣିବାକୁ ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମେ ଅଛୁ କଣିହା ପାଖରେ ସାଙ୍ଗମାନେ। ଏଇଠୁ ବର୍ତ୍ତମାନ ଯିବୁ ସେ ଜାଗା। ତ ଆମେ ବର୍ତ୍ତମାନ ଯାଇ ଆପଣମାନଙ୍କୁ ଦେଖାଉଛୁ ପଥର ପ୍ରକୃତରେ ଶୂନ୍ୟରେ ଝୁଲୁଛି ନା ନାହିଁ। ଭାଇ ଆମକୁ ଯୋଗାଯୋଗ କଲେ, ତ ବର୍ତ୍ତମାନ ଯାଇ ଆମେ ଭାଇକି ଯୋଗାଯୋଗ କରି ସେ ଜାଗା ଆପଣମାନଙ୍କୁ ଦେଖେଇବୁ, ସେ ପଥର ବିସ୍ମୟକର ପଥର ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓରେ ଜାରି ରଖନ୍ତୁ, ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ ସେ ଗାଁ ଅଭିମୁଖେ। ଏ ଯେଉଁ ବ୍ରିଜ୍ ଦେଖାଯାଉଛି ସାଙ୍ଗମାନେ, ଇଏ ହେଉଛି ଟାକୁଆ ବ୍ରିଜ୍। ଆମେ ଯେଉଁ ଲାଇନ୍ରେ ଯାଉଛୁ ସେ ତାଲଚେରରୁ ରେଙ୍ଗାଳି ରୋଡ଼, ଏଇ ରୁଟ୍ଟା ହେଉଛି ତାଲଚେରରୁ ଡାଇରେକ୍ଟ ରେଙ୍ଗାଳି ରୋଡ଼, କଣିହା ପଟେ ଦେଇକିନି NTPC ପଟେ ଦେଇକିନି ଆସିବ। ତ ଇଏ ହେଉଛି ଟାକୁଆ ବ୍ରିଜ୍। ଏଠୁ ଆହୁରି ଆମକୁ 10-12 କିଲୋମିଟର ଯିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଆମେ ସେଇ ଗାଁର ପାଖାପାଖି ହେଲେଣି। ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ପଥର ଏମିତି ଝୁଲିକି ରହିବ କେମିତି। ତ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଯିବା, ଗଲେ ଯାଇ ଜଣାପଡ଼ିବ, ଦେଖିଲେ ସେ ଜାଗାକୁ। ତ ଆମେ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଲୁ ସେଇ ଗାଁରେ, ବଜ୍ରକୁଟୁ ଗାଁରେ, ଯେଉଁ ଗାଁରେ ଶୂନ୍ୟ ପଥର ଅଛି। ସେ ଭାଇ ଆମକୁ କଣ୍ଟାକ୍ଟ କରିଥିଲେ ନେଇକି ଯିବା ନାଗି। ସେ ଭାଇ ଛକରେ ଅଛନ୍ତି ବୋଲି ଆମକୁ କହିଲେ। ତ ବର୍ତ୍ତମାନ ଦେଖିବା, ସେ ଭାଇ ଛକରେ ଦେଖାଯାଉଛନ୍ତି। ସେ ଭାଇ ଆମର ଠିଆ ହେଇଛନ୍ତି ଛକରେ, ଆମେ ବର୍ତ୍ତମାନ ତାକୁ ଭେଟେଇବୁ। ଦେଖନ୍ତୁ, ଏଇ ଭାଇ ଆମକୁ ଫୋନ କରିଥିଲେ, କଥା କଣ୍ଟାକ୍ଟ ହେଇଥିଲେ, ବିଶ୍ୱନାଥ ଭାଇ। ଜୟ ଜଗନ୍ନାଥ ଭାଇ। ଆଚ୍ଛା, ଆମେ ପହଞ୍ଚିଲୁ। ସତ୍ୟରେ ଶୂନ୍ୟ ପଥର ଅଛି ନା ସତରେ?
ହଁ, ସେ ଶୂନ୍ୟ ପଥର ଅଛି।
କୋଉ ପଟିକି ଯିବା ଆମେ?
ଏଇ ହାଟ ଛକଠୁ।
ଏଇପଟେ ଯିବାକୁ ପଡିବ ନା? ଆଚ୍ଛା, ହଉ, ଟିକେ ଆମକୁ ସେ ପାଖକୁ ନେଇଯାଆନ୍ତୁ ଆଉ। ହଁ। ତ ସାଙ୍ଗମାନେ ଚାଲନ୍ତୁ, ଗାଁ ଛକରେ ଯେକୌଣସି ବୟସ୍କ ଲୋକ ବସିଥିବେ ଟିକେ ପଚାରିଦେବା। ଏଇ ଚୌପାଟିରେ ଜଣେ ବୟସ୍କ ଲୋକ ବସିଛନ୍ତି, ପଚାରିଦେବା ତାକୁ ହିଁ ଟିକେ ଏ ପଥର ବିଷୟରେ। ଆଚ୍ଛା ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କ ଗାଁରେ ଯୋଉ ଅଛି ଯୋଉ ଶୂନ୍ୟ ପଥର, ସେଠି ଆସିଥିଲୁ ଆମେ ଦେଖିଲୁ, ତା ବିଷୟରେ ଟିକେ କୁହନ୍ତୁ। ସେ କେତେ ବର୍ଷର, ଆପଣଙ୍କ ଛୁଆରୁ ଜାଣିବା ମାନେ
ସେ ଆମେ ମତେ ତ ହେଇଗଲା ନା 72 ବର୍ଷ।
ଆଜ୍ଞା।
ସେ ଆହୁରି କେତେ ବର୍ଷରୁ ଅଛି। ଆମ ବାପ ଅଜା ଜେଜେ ବାପ ଅମଳରୁ ସେଇ ଶୂନ୍ୟ ପଥର ଅଛି, ସେଇ ଭାଇ ଶୂନ୍ୟ ଶୂନ୍ୟ ସେ ଅଛି।
ସେଇ ଟାଇପର ପଡୁନି, ମାନେ ଯେତେ ବନ୍ୟା ବାତ୍ୟା ଯାହା ବି ହେଲେ
କିଛି ପଡ଼ିବାର ନାହିଁ। ପବନ ଫବନ ହେଲେ କିଛି ପଡ଼ିବାର ନାହିଁ।
ତା ଭିତରେ ଭୂମିକମ୍ପ ହେଇଛି?
ଭୂମିକମ୍ପ ହେଲେ ବି ସେ ପଡ଼ିନି।
ପଡ଼ିନି, ସେମିତି ଅଛି।
ସେମିତି ଅଛି। ଆଉ ଛୁଆ ଦିନ ଆମେ ଖେଳୁ ଗୋଟେ ଗଳି ଭଳିଆ ଥିଲା।
ତଳେ।
ହୁଁ, ସେ ଗଳିଟା ବି ଅଛି।
ତ ଭାଇ ବର୍ତ୍ତମାନ ଆଗ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା ସେ ଶୂନ୍ୟ ପଥର ଜାଗାକୁ। ଦେଖନ୍ତୁ, ଏଇ ପୁରା ଛୋଟ ରୋଡରେ ଯିବାକୁ ପଡ଼ିଲା, ଗଳି ରାସ୍ତାରେ, ମାଟି ରୋଡରେ ଯିବାକୁ ପଡୁଛି। ଦେଖନ୍ତୁ, ଭାଇ ଆଗେ ଆଗେ ଯାଉଛନ୍ତି। ବିଶ୍ୱନାଥ ଭାଇ କହିଲେ ଯେ ପଥର ଝୁଲିକି ଅଛି, ସତରେ ଅଛି ନା ନାହିଁ ଆମେ ଗଲେ ଜଣା ପଡିବ ସେ ପାଖକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ବିଲ ରୋଡରେ ଯିବାକୁ ପଡିବ।
ଭାଇ ଆସିନଥିଲେ ବୋଧହୁଏ ଆମେ ଏ ଜାଗା ପାଇନଥାନ୍ତୁ ଜଣା ପଡୁଛି। ବର୍ତ୍ତମାନ ବୋଧେ ସେଇଠି ଅଛି ଶୂନ୍ୟ ପଥର, ଆମେ ବର୍ତ୍ତମାନ ସେ ପାଖକୁ ଯିବୁ। ତ ଏଇ ପାଖରେ ଅଛି ଭାଇ ନା? ଏ ସେଇ ତ ଆଉ ନାଇଁ? ହଉ ଚାଲନ୍ତୁ ଯା। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ସେଇ ଯୋଉ ଶୂନ୍ୟ ପଥର, ଶୂନ୍ୟରେ ଝୁଲୁଥିବା ଟାଇପର ପଥର ପାଖରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଶୂନ୍ୟ ପଥର ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଦେଖିବା ସେ ପଥର ଶୂନ୍ୟରେ ଝୁଲୁଛି ନା ଆକ୍ଚୁଆଲି କିଛି ଲାଗିଛି ନା ସେମିତି ସେମିତି କୁହାଯାଉଛି। ତ ମୋ ପଛକରେ ଯୋଉ ଦେଖାଯାଉଛି ପଥର, ସେ ହଉଛି ଶୂନ୍ୟ ପଥର। ଏଠି ଆଶ୍ଚର୍ଯ୍ୟଜନକ କଲା ଭଳି ପଥର, ସମସ୍ତେ ଗାଁ ଲୋକ ଜାଣିଛନ୍ତି। ତ ଆଜି ସେ ଭାଇଙ୍କ ମାନେ ଫୋନ କଲେ, ଆମେ କଣ୍ଟାକ୍ଟ କରିକି ଆସିଲୁ। ତ ପ୍ରକୃତରେ ଯାଇ ଦେଖିବା ସେ ପଥର, ଶୂନ୍ୟ ପଥର ପ୍ରକୃତରେ କେମିତି ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖିବା ପଥର ଆକ୍ଚୁଆଲି ଝୁଲିକି ଅଛି ନା ତଳେ କିଛି ଲାଗିଛି। ବର୍ତ୍ତମାନ ଆମକୁ ବିଶ୍ୱନାଥ ଭାଇ, ସେଇ ଗାଁର, ବଜ୍ରକୂଟ ଗାଁର, ଆମକୁ ଖବର ଦେଇଥିଲେ, ଆମେ ଆସିଥିଲୁ। ବିଶ୍ୱନାଥ ଭାଇ, ପାଖକୁ ଯାଇ ଟିକେ ଦେଖିବା। ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ପାଖକୁ ଯାଇ, ଠାକୁର ଫାକୁର କିଛି ଅଛନ୍ତି କି ନାଇଁ? ଚପଲ ପିନ୍ଧିକି ଯାଇ ହବ? ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ ସେ ବିରାଟ କାୟ ପଥର ଦେଖନ୍ତୁ କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବିସ୍ମୟ ହଉଛି ଯେ ପଥର ଝୁଲିକି ନାହିଁ, କିନ୍ତୁ ଯେତିକି ସରଫେସ ଜାଗାରେ ସେ ଏତେ ବଡ ପଥର ରହିବା କଥା ଆକ୍ଚୁଆଲି ସେତିକି ଜାଗାରେ ହିଁ ରହିନି। ଦେଖନ୍ତୁ, ତା ତଳ ଭାଗ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଫାଙ୍କା ଦେଖାଯାଉଛି, ତା ଆର ପାଖକୁ ଦେଖାଯାଉଛି। ମୁଁ ବୁଲେଇକି ଆର ପାଖକୁ ବି ଦେଖେଇ ଦଉଛି। ବିଶ୍ୱନାଥ ଭାଇ, ଆପଣ ଜାଣିବାରେ କେତେ ବର୍ଷ ଇଏ ଯୋଉ ପଥର ଏମିତି? ଆପଣଙ୍କ ଛୁଆରୁ ତ ହେଇଥିବ, ଜନ୍ମ ହେଇନଥିବ।
ତା ପୂର୍ବରୁ କେତେ ଲୋକଙ୍କର, ବୁଢା ବୁଢା ମାନେ ମଧ୍ୟ ଆସିକି ଏଠି ଲୁଚନ୍ତି। ମତଲବ ହଜାର ହଜାର ବର୍ଷର ପଥର ଇଏ।
ଏ ପଥର ନାଇଁ?
ହଁ, ଏଠି ଲୋକ ଏଇ ଯୋଉ ଫାଙ୍କ ଦେଖାଯାଉଛି, ଫାଙ୍କ ସେମାନେ କହନ୍ତି, ଏଇ ଫାଙ୍କ ଭିତରେ ଆମେ ଗଳୁ।
ଏ ଭିତରେ ନାଇଁ?
ହଁ।
ସମ୍ଭବପର ନୁହେଁ ଏଟା।
ସେଟା
ସେ କୁହନ୍ତି ସେତେବେଳେ ନାଇଁ?
ଆଉ ପ୍ରତି ସଂକ୍ରାନ୍ତିରେ ପୂଜା କରାଯାଏ।
ଏଇଠି ପ୍ରତି ସଂକ୍ରାନ୍ତିରେ ପଥରକୁ ନାଇଁ?
ହଁ।
ଆଚ୍ଛା, ହଉ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ସାଇଡରୁ ମୁଁ ପଥରକୁ ଆପଣମାନଙ୍କୁ ଦେଖାଉଛି, କେତେ ବିରାଟ କାୟ ପଥର। ଏଇ ପାଖରେ ସାଙ୍ଗମାନେ ରହିଲା ବିଲ, ତ ଏଇ ପାଖରୁ ଦେଖେଇ ହବନି ଯେହେତୁ ଗଛଟା ଅଛି। ଗୋଟିଏ ପାଖରୁ ପଥରକୁ ଦେଖେଇବ। ଦେଖନ୍ତୁ, ପଥର ଯେତିକି ଜାଗା ରହିବା କଥା ଆକ୍ଚୁଆଲି ସେ ରହିନି। ଦେଖନ୍ତୁ, ଚାରି ପାଖରୁ ପୁରା ଫାଙ୍କା, ଅଳ୍ପ ଅଳ୍ପ ଟିକେ ଟିକେ ଜାଗାରେ ଲାଗିକି ରହିଛି। ମାନେ ଇଏ ଗ୍ରାଭିଟିକି ବି ସାଙ୍ଗମାନେ ଚ୍ୟାଲେଞ୍ଜ କରିବା ଭଳିଆ ଜିନିଷ। ଏତେ ବଡ଼ ପଥର ଯେତେ ପବନ ଫବନ ହେଲେ ବି ପଡୁନି, ଯେତେ ଭୂମିକମ୍ପ ହେଲେ ବି ପଡୁନି। ଆଗରୁ ବି ଭୂମିକମ୍ପ ହେଇଛି ବିଶ୍ୱନାଥ ଭାଇ, ନାଇଁ? ବହୁତ ଭୂମିକମ୍ପ ହେଇଛି, ତଥାପି ଏ ପଥର ମାନେ ପଡ଼ିବାର ନା ନିଶାନ, ମାନେ ହଲୁନି। ଦେଖନ୍ତୁ, ସବୁ ପାଖରୁ ଫାଙ୍କା ଅଛି, ଖାଲି ଜଷ୍ଟ ଟିକେ ଟିକେ ଲାଗିଛି। ଏ ପାଖରୁ ଫାଙ୍କା ଅଛି, ଦେଖନ୍ତୁ, ସବୁ ପାଖରୁ ଫାଙ୍କା ଅଛି, ମଝିରେ ବି ଫାଙ୍କା ଅଛି, ତା ସାଇଡରେ ବି ଫାଙ୍କା ଅଛି। ଦେଖନ୍ତୁ, ମୁଁ ଚାରି ପାଖ ବୁଲେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କି ବିରାଟ ପଥର। ଏଇ ପାଖରୁ ସାଙ୍ଗମାନେ ଏତିକି ଦେଖେଇ ହବ, ଅଧିକା ଦେଖେଇ ହବନି। ଦେଖନ୍ତୁ, ହଜାର ହଜାର ବର୍ଷ ଆଗରୁ ଏଇ ପଥର ଏମିତି ଅଛି। ଖରା ବର୍ଷା ମାଡ଼ ମାନେ ଝାଞ୍ଜି ଭୂମିକମ୍ପର ମାଡ଼ ସହିକି ବି ହଲୁନି ଟିକେ ପଥର। ଏତିକି ଉପରେ ରହିବାଟା ଅସମ୍ଭବ ସାଙ୍ଗମାନେ। ତ ଝୁଲିକି ପଥର ଅଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ବିରାଟ ପଥର ଏତିକି ସରଫେସ ଜାଗା ରହିବାଟା ଠିକ ନାହିଁ। ତ ପଛକର ଦୃଶ୍ୟ ଆମେ ପଥରର ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏଇ ପାଖରେ ଟିକେ ଦେଖିବା ପଥରର ଅବସ୍ଥିତିକି, ଏଇପଟୁ ଟିକେ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏପଟୁ ପୁରା ଉପରେ ଝୁଲିକି ଅଛି ସାଙ୍ଗମାନେ। ଦେଖନ୍ତୁ କେତେ ବିରାଟ କାୟ ପଥର। ଦେଖନ୍ତୁ, ବେଶୀ ଲାଗିନି ପଥରରେ, ଯେତିକି ଲାଗିବା କଥା ସେତିକି ଲାଗିନି। ଦେଖନ୍ତୁ, ପୁରା ଫାଙ୍କା ଏପଟେ ସାଙ୍ଗମାନେ, ପୁରା ଫାଙ୍କା ଦେଖାଯାଉଛି। ଦେଖନ୍ତୁ, ଏପଟଟା ସମ୍ପୂର୍ଣ୍ଣ ଓଳେଇ ହେଇକି ଅଛି, ଝୁଲିକି ଅଛି, ଜଷ୍ଟ ଟିକେ ଟିକେ ଲାଗିଛି।
ତ ଏତିକି ଟିକେରେ ଲାଗିବାଟା ଅସମ୍ଭବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଶୂନ୍ୟ ପଥର ଅଛି, ଆମ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକର ବଜ୍ରକୁଟ ପଞ୍ଚାୟତର ଏ ବଜ୍ରକୁଟ ଗାଁରେ ହିଁ ଅଛି। ଆପଣମାନେ ଯେତେବେଳେ ଆସିବେ, ଏଠାକୁ ଆସିବେ, ନିଶ୍ଚିନ୍ତ ପଥର ଦେଖିକି ଯିବେ। ଶୂନ୍ୟ ପଥର, ଶୂନ୍ୟ ପଥର ନାଁରେ ଇଏ ନାମିତ ହେଇଛି। ପଥର ଝୁଲିକି ମାନେ ଝୁଲିଲା ଅବସ୍ଥାରେ ବି ଅଛି। ଆପଣମାନେ ଆଇଲେ ନିଶ୍ଚିନ୍ତ ଦେଖିବେ। ଆଖିରେ ନ ଦେଖିଲେ ଏତେ ବଡ଼ ପଥର, ବିରାଟ ବଡ଼ ପଥର ଟିକେ ଜାଗାରେ ଲାଗିଛି, ନ ଦେଖିଲେ ବିଶ୍ୱାସ କରିହେବନି। ତ ସାଙ୍ଗମାନେ, ପଥରର ଉଚ୍ଚତା ହାରାହାରି ହବ 25 ଫୁଟ ଖଣ୍ଡେ ହବ, ନାଇଁ ବିଶ୍ୱନାଥ ଭାଇ? 25 ଫୁଟ ଖଣ୍ଡେ, ଉଷାରା ହାରାହାରି ହବ 35 ଫୁଟ ଖଣ୍ଡେ। ଆଉ ଓଜନ ତ ହାରାହାରି ଶହ ଶହ ଟନ୍ ହବ। କେତେ ଟନ୍ ହବ ବି ପରିକଳ୍ପନା କରିହବନି, କାରଣ ଏତେ ବଡ଼ ବିରାଟ ପଥରକୁ ମାନେ ମାପିବା ହବ କି ମାନେ ଜିନିଷ କିଛି ନାହିଁ। ବିରାଟ ପଥର, ପାହାଡ଼ ଡାକର ପଥର ଆଉ ନାଇଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।